ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ଆଜି ସକାଳର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆସିକି ହେଇଗଲାଣି 9:30। ମୁଁ ଗାଧୁଆ ପାଧୁଆ ସାରିକି ପୂଜା କରି ସାରିଲିଣି। ଏବେ ୱାସିଂ ମେସିନ୍ରେ ଲୁଗାପଟା ଗୁଡ଼ା ଶୁଖେଇଛି, କାହିଁକିନା ବର୍ଷା ବହୁତ ଜୋରେ ଆସୁଛି ନା, ବର୍ଷା କାଳେ ହେବ ବୋଲି ମୁଁ ୱାସିଂ ମେସିନ୍ରେ ଶୁଖେଇକି ଶୁଖେଇଦେଲି। ଯଦି ବା ଖରା ହେଲା, ଶୀଘ୍ର ଶୁଖିଯିବ। ୱାସିଂ ମେସିନ୍ରେ ଦେଖନ୍ତୁ, ମୁଁ ପକେଇଛି, ଶୁଖି ସାରିଲାଣି ଅଲରେଡ଼ି। ତାକୁ ନେଇ ବାହାରେ ଶୁଖେଇବି।
रिकवरी ହେଇଯିବ, ଆରମ୍ଭ କରିଦେଲେ ଆମର ରିକଭରି।
ପୂଜା ଲୁଗା।
जो फोन करेगा, मैं तो बोल दूंगा वहाँ पे उड़ीसा में है, उससे बात करो, मेरे से कोई बात नहीं। उसको पास सब चाबी उसके पास है, उसको सब।
ବାଲ୍ଟିରେ ବାଲ୍ଟିଏ, ସବୁଦିନ ବାଲ୍ଟିରେ ବାଲ୍ଟିଏ, ବାଲ୍ଟିରୁ କମ୍ ହଉନି। କାହିଁକିନା ପୁଅର 3 ଦିନକୁ 2-3 ଖଣ୍ଡ ସିଏ ପିନ୍ଧିବ। ସକାଳେ ଗୋଟେ ଓହ୍ଲେଇ ଦେଇକିନା ଯିବ, ପୁଣି ଆସିବ, ପୁଣି ଆସିକି ପୁଣି ଖରାବେଳେ ଆସିକି ଚେଞ୍ଜ କରିବ, ପୁଣି ସେଠୁ ରାତିରେ ଶୋଇଲା ବେଳକୁ ଆଉ ଗୋଟେ ଚେଞ୍ଜ କରିବ। ତ ତାର ତିନି ହଳ, ତାପରେ ୟାଙ୍କର ଆମର ତାଙ୍କର 2 ହଳ, ପୁଣି ଗାମୁଛା ଟାଣିବ, ସେଟା ପକେଇଦେବ। ଏବେ ବର୍ତ୍ତମାନ ବସେଇଛି ଭଣ୍ଡା, ତାକୁ ଭାଜୁଛି। ଯେଉଁମାନେ ଭଣ୍ଡା ଖାଉନଥିବେ, ତାକୁ ଏମିତି ଭାଜିକି ଦେଇଦେବ, ଭଲ ଲାଗିବ, ଟେଷ୍ଟି ଲାଗିବ ଖାଇବା ପାଇଁ। କରିଦେବ। ପିଆଜକୁ ଆଗ ପକେଇ ଦେଇଛି। ପିଆଜ ପକେଇ ସାରିଲା ପରେ ଟିକେ ଅଦା ରସୁଣ ଛେଚିକି ରଖିଥିଲି, ଟିକେ ତାକୁ ପକେଇ ଦେଉଛି। ମୁଁ ବି ବିଲକୁଲ ଭଣ୍ଡା ଖାଏନି, ଅମୃତଭଣ୍ଡା ବିଲକୁଲ ବି ମୁଁ ଖାଏନି। ତ ଏଇଟା କରିବା ପରେ ଟିକେ ହେଇଗଲେ ହଳଦୀ, ଲଙ୍କା ଗୁଣ୍ଡ, ପିଆଜ ଗୁଡ଼ା ବେଶୀ ହେଇଗଲାଣି, ଟମାଟୋ ପକେଇଦେବା। ତ ଆକ୍ଚୁଆଲି ଏମିତି କଲେ କ'ଣ ଟିକେ ଚଟପଟା ଲାଗେ, ତ ସେଥିପାଇଁ ଏମିତି କଲେ ଖାଇ ହେଇଯିବ। କିନ୍ତୁ ଭଣ୍ଡା ଗୁଡ଼ାକ, ଭଣ୍ଡା ଭଜା ଖାଇବା ପାଇଁ କଷ୍ଟଦାୟକ। ହଳଦୀ ଲଙ୍କା ଗୁଣ୍ଡ ପକେଇ ଦେଇଛି, ଲୁଣ ଟିକେ ପକେଇଦେବା। ଆପଣ ଦେଖିକି ପକେଇବେ ଭଣ୍ଡା ଟିକେ, ସେ ଅନୁସାରେ ଲୁଣ ପକେଇବେ। ଆକ୍ଚୁଆଲି ମୋର ଗୋଟେ କିଛି କହିବାର ନଥିଲା, ସେ ଫୋନ୍ କଲେ ମୁଁ 2ଟା ଭିତରେ ପହଞ୍ଚିବି, ସେଥିପାଇଁ ଫୋନ୍ ମୁଁ କହିଲି ଭଣ୍ଡା ଟିକେ ପକେଇ ଅମୃତଭଣ୍ଡା ଆଣିଥିଲି ମାର୍କେଟରୁ। ଲୁଣ ଦେଇଦେଲି। ସେଥିରେ ଆପଣ ମିଟ୍ ମସଲା ଦେଇପାରିବେ ଆଉ ଧନିଆ ପାଉଡ଼ର ଦେଇପାରିବେ, ଗରମ ମସଲା ପକାଇବେ, ସବୁ ମସଲା ପକାଇ ପାରିବେ। କାରଣ ମୁଁ ବେଶୀ ମସଲା ବଟା କରିବେନି, କାହିଁକିନା ମସଲା ଗୁଡ଼ାକ ଖାଇଲା ମାନେ ଦେହ ଯାଉନି, ଦେହରେ ଠିକ୍ ହେଉନି। ଡକ୍ଟର ବି ମନା କରିଥିଲେ ବେଶୀ ମସଲା ଖାଇବା ପାଇଁ। ତ ଏ ଭଣ୍ଡାକୁ ଦେଖନ୍ତୁ ପକେଇଦେଲି, ଅମୃତଭଣ୍ଡାକୁ କିଛି ପକେଇନି, ଆଳୁ ପକେଇନି, ଖାଲି ଅମୃତଭଣ୍ଡା କରିଛି। ଦେହ ପାଇଁ ବହୁତ ଭଲ, ସେଥିପାଇଁ ଖାଇବା ପାଟିକି ଟେଷ୍ଟ ଟିକେ ଲାଗିବା ଦରକାର, ସେଥିପାଇଁ ସବୁ ତିଆରି। ଆପଣ ଚାହିଁଲେ ଏଥିରେ ଯେଉଁ ଆମଚୁର ପାଉଡ଼ର ଯେଉଁ ଅଛି, ସେ ଗୁଣ୍ଡ ବି ଏଥିରେ ପକାଇ ପାରିବେ, ପକେଇଲେ ଆଉ ଟିକେ ଟେଷ୍ଟ ଲାଗିବ। ତ ମୁଁ ଏଥିରେ ସବୁ ପକାଇ ଦେଇଛି, ଲଙ୍କା ଗୁଣ୍ଡ ସବୁ ମସଲା ପକାଇ ଦେଇଛି। ଏବେ ବର୍ତ୍ତମାନ ତାକୁ ଟିକେ ଜଷ୍ଟ ପାଣି ଦେବା, ଅଳ୍ପ ଟିକେ ପାଣି, ବେଶୀ ଦେବେନି। ପାଣି ଦେଇକି ତାକୁ ଘୋଡ଼େଇ ଦେବା। ତାର ଭଜା ଯେମିତି ଭଜା ହୁଏ ସେମିତି ସିଝିଗଲା ପରେ ତାକୁ ଓହ୍ଲେଇ ଦେବେ, ଆଉ ନହେଲେ କିଛି ନାହିଁ। ମୁଁ ବର୍ତ୍ତମାନ ଘୋଡ଼େଇ ଦେବି, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଭଜା ହେଇଗଲା, ମୁଁ ଓହ୍ଲେଇ ସାରିଲିଣି ଭଜାକୁ। ଦେଖନ୍ତୁ, ଅମୃତଭଣ୍ଡା ଭଜା। ଏଥିରେ ଆପଣ ଟମାଟୋ ସସ୍ ବି ଚାହିଁଲେ ପକାଇ ପାରିବେ ଟେଷ୍ଟି ପାଇଁ। ତ ଏବେ ବହୁତ ଜୋରେ ଗରମ, ମୋର ରୋଷେଇବାସ ସରିଗଲା, ରୋଷେଇ ଘର ବି କ୍ଲିନ୍ କରିଦେଇଛି। ଆସିକି ଫ୍ୟାନ୍ ଲଗେଇକିନା ବସିଛି। ଝାଳ ପୁରା ଓଦା ହେଇଯାଇଛି, ଚୁଟି ପୁରା ଓଦା। ମୁହଁ ଫୁହଁ ଧୋଇ ହେଇକି ଆସିଛି ଏବେ ବର୍ତ୍ତମାନ। ମୋର ଏମିତିରେ ବି ଅଭ୍ୟାସ ତ ମୁହଁ ଧୋଇ ହେବା ମୋର ଗୋଟେ ଅଭ୍ୟାସ। ଦିନକୁ 7-8 ଥର ମୁହଁ ଧୋଇ, ଯେତେ ଥର ବାଥରୁମ୍ ଯିବି ମୁହଁ ଧୋଇ ହେବି। ତାପରେ ଖରା ଯେଉଁ ହେଉଛି, ଖରା ହେଲା ମାନେ ମୋ ମୁହଁ ଏସବୁ ସ୍କିନ୍ ଗୁଡ଼ାକ କୁଣ୍ଡେଇ ହୁଏ। ତ ସେଥିପାଇଁ ମୁଁ ସବୁବେଳେ ମୁହଁ ଧୋଇଲେ ମୋତେ ଭଲ ଲାଗେ। ଓହୋ, କି ଗରମ!
ଆପଣମାନେ ସେଦିନ ଦେଖିଥିବେ, ଆମ ଘରକୁ ଯେଉଁ ନେଇକି ଆସିଥିଲେ କୁକୁର, ଯେଉଁ ନେଇକି ଆସିଥିଲେ, ସେ ବାଙ୍ଗଲୋର ଯାଇଥିଲେ, ବାଙ୍ଗଲୋରରୁ ଆସିଛନ୍ତି। ତ ମୋ ପାଇଁ ଇୟରିଙ୍ଗସ୍ ନେଇକି ଆସିଛନ୍ତି, କାହିଁକିନା ମୁଁ ଭିଡ଼ିଓ କରେ, ସେ ଦେଖିଛନ୍ତି। ତ ସେଥିପାଇଁ ଭାଇନା କହିଲେ ଚିନୁ ପାଇଁ ନେଇକି ଯିବା ଇୟରିଙ୍ଗସ୍। ତ ଭାଇନା କିଣିକିନା ନେଇକି ସାଙ୍ଗରେ ଆସିଛନ୍ତି, ଭାଇନାଙ୍କର ଭାଉଜଙ୍କର। ସେ ମୋ ମାନେ ସବୁବେଳେ ସନ୍ଧ୍ୟାବେଳେ ସେ ଆସନ୍ତି, ଘଣ୍ଟେ 2 ଘଣ୍ଟା ତାଙ୍କ ଖୁସି ଅନୁସାରେ ସେ ବସିକି ଗପସପ ମାରିକିନା ଯାଆନ୍ତି। ଏବେ ଆସିପାରୁନାହାନ୍ତି, କାହିଁକିନା ଏବେ ପୁଅର ପାଠ ପଢ଼ା। ମୁଁ ସିଏ ଆସିଲା ମାନେ ଗପ ମାରିବୁ, ପୁଅ ଆଉ ପଢ଼ିବନି, ତ ସେଥିପାଇଁ ସେ ଆଉ ଏତେ ଆସୁନାହାନ୍ତି। ନହେଲେ ସେ ସବୁବେଳେ ଆସନ୍ତି, ଆସୁଛନ୍ତି, ଡେଲି ଆସୁଛନ୍ତି, ମୋତେ ଦେଖା କରିକି ଯାଉଛନ୍ତି। କିନ୍ତୁ ମୁଁ ସନ୍ଧ୍ୟାବେଳ ଟାଇମ୍ରେ ଯେଉଁ ଆସିକି ଗପ ଗୁଲି ଖଟି ହେଉଥିଲା, ଆଉ ସେଇଟା ହେଉନାହିଁ। ମୋ ପୁଅ ସକାଶେ ସେଇଟା ବନ୍ଦ ହେଇଯାଇଛି। ନହେଲେ ଦିନବେଳେ ଯାହାହେଲେ ବି ସକାଳୁ ଆସିକିନା ଦେଖା କରିକି ଗଲେଣି। ତ ସିଏ ଦେଖନ୍ତୁ ନେଇକି ଆସିଛନ୍ତି ଇୟରିଙ୍ଗସ୍, କେମିତି ଲାଗୁଛି କହିବେ ଇୟରିଙ୍ଗସ୍ ଗୁଡ଼ା। ମୁଁ ଭିଡ଼ିଓ ଅଲରେଡ଼ି କରିଛି ଏଟାକୁ ପିନ୍ଧିକି, ମୋତେ କେମିତି ଦେଖାଯିବ। ଏଇଟା ୱାନ୍, ଏଇଟା ଟୁ, ଏଇଟା ଥ୍ରୀ, ତିନିଟା ନେଇକି ଆସିଛନ୍ତି। ଏଇଟା ତ ବହୁତ ଓଜନ, ଏ ମଝିଟା ଏଇଟା ନା ବହୁତ ଓଜନ। ତାକୁ ପିନ୍ଧିକି ଅଲରେଡ଼ି ଭିଡ଼ିଓ କରିଛି, ମାନେ ପିନ୍ଧିକିନା ଭିଡ଼ିଓ କଲା ଭିତରେ ମୋ କାନ ମୋତେ କାଟିଲାଣି। ମୁଁ ଏତେ ଓଜନ ଇଏ ପିନ୍ଧିପାରେନି। ତାପରେ ମୁଁ ଏମିତିରେ ବି ମୁଁ ଯେଉଁଟା ପିନ୍ଧିଥିବି ସେଇଟା ପିନ୍ଧିଥିବି, ଆଉ କାଢ଼ିବାର ନାହିଁ। ଭିଡ଼ିଓ କରୁଛି ବୋଲି କାଢ଼ିବା କଥା, ନହେଲେ ମୁଁ ସେମିତି କିଛି କାଢ଼େନି। ଯେଉଁଟା ଥିବ ଥିବ। ଯଦି ଇଏ ଲଗେଇଥାଏ, କିଣା ଲଗେଇଥାଏ, ସେ ଛାଡ଼ିଲା ପର୍ଯ୍ୟନ୍ତ ସେମିତି ଥିବ। 10 ଥର ଚେଞ୍ଜ କରିବା ସେସବୁ ମୋର ନାହିଁ। ତ ଯାହା ହଉ, ଏଇଟା ଗୋଟେ ଖୁସି, ସେ ସେତିକି ଭଲ ପାଆନ୍ତି ବୋଲି ସିଆଡ଼ୁ ମୋ ପାଇଁ ନେଇକି ଆସିଛନ୍ତି। ତ ମୁଁ ଚାହୁଁଛି ଏମିତି ଭଲ ପାଇବା ସବୁବେଳ ପାଇଁ ଥାଉ। ଆଉ ଆସିକି 1:30 ପରେ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଏବେ ପୁଅ ବି ପଳେଇ ଆସିବ, ମୋର ବି ରୋଷେଇବାସ ସରିଯାଇଛି। ଆସିବ ମାନେ ଖାଲି ଗାଧୋଇ ପାଧେଇକି ଖାଇବ, ଆଉ ନହେଲେ କିଛି ନାହିଁ। କୁଆଡ଼େ ନେଇକି ଯାଇଥିଲ ପୁଅ? ଗୋଟେ ଲୋକ ମତେ ମିଛ କହିକି ଆଜି ନେଇକି ଯାଇଛନ୍ତି, କହିଲେ ଚାଲେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ନେବ କଣ, କୋଉ ପଟେ ନେଇ କୋଉ ପଟେ ବୁଲେଇକି ଆଣିକି ମୋ ଘରେ ଛାଡ଼ିଦେଲେ।
ମାର୍କେଟ ବିଲ୍ଡିଂ ସାଇଡରେ ନେଲେ ନାହିଁ।
ମାର୍କେଟ ବିଲ୍ଡିଂ ନେଇଛନ୍ତି, ପୁଅର ବ୍ୟାଗ ତଳୁ
ବ୍ୟାଗ ସିଲେଇ କଲି, ମାର୍କେଟ ବିଲ୍ଡିଂ ସାଇଡରେ ତୋତେ ନେଇକି ଆଇଲି।
ମାନେ ଦେଖନ୍ତୁ, ମତେ କହିଲେ ବୁଲି ଯିବା ପାଇଁ, ମୁଁ କହିଲି ମୁଁ ଭିଡ଼ିଓ କରିବି ବୋଲି ଲୋକ କେମିତି ପିନ୍ଧି ବାନ୍ଧିକିନା ମୁଁ ଯାଇଛି, ନହେଲେ ମୁଁ ଏମିତି ଯାଇନଥାନ୍ତି। ମାନେ ଏଇଟା ଠକ ଲୋକ ମତେ ଆଜି ପୁରା ଠକି ଦେଇଛନ୍ତି।
ମତେ ଟିକେ ଝାଡ଼ା ଲାଗିଲା ତ ମୁଁ ଶୀଘ୍ର ପଳେଇ ଆଇଲି।
ଛି ଛି ଛି। ଚା ନିଅନ୍ତୁ, ଚାହା। ଚାହା ବହୁତ ବୁଲେଇ ଦେଲ, ସେଥିପାଇଁ ସେଇ ଖୁସିରେ ଆପଣଙ୍କୁ ଗୋଟେ ଚାହା ଦଉଛି, ନିଅନ୍ତୁ, ଚା ପିଅନ୍ତୁ।
ମାନେ ମୁଁ ଚାହା କଲି, ଛାଣିକି ଆଣିକି ମତେ ଦେଇଦେଲୁ ଯେ ଆପଣଙ୍କୁ ଚାହା ଦଉଛି।
ନା, ଆକ୍ଚୁଆଲି ସବୁବେଳେ ଚାହା ସକାଳେ ଚାହା ଇଏ କରନ୍ତି, ଆଉ ସନ୍ଧ୍ୟାବେଳେ ବି ଯେଉଁଦିନ ରୁହନ୍ତି ଚାହା ସିଏ କରନ୍ତି। ମୁଁ ଚାହା ଏତେ କରେନି, ଏଇଟା ସତ କଥା। କିନ୍ତୁ ଆଜି ମୋତେ ଠକିଛନ୍ତି, ଏଇଟା ସତ କଥା। ବିସ୍କୁଟ ଖାଇବ? ବିସ୍କୁଟ ଖାଇବ ନା ଏଇଟା ଖାଇବ? ଲମ୍ବା ଲମ୍ବା କୁକୁର ହଡ୍ଡି, କୁତ୍ତା କା ହଡ୍ଡି। ନା ନା ନେ ନା, ସେଟା ଖାଇଲା ବେଳେ କୁତ୍ତା କା ହଡ୍ଡି। ଓ ତୁ ନବୁ କୁତ୍ତା ହଡ୍ଡି? ସେମାନେ ଦାନ୍ତରେ କଣ, ତାଙ୍କ ପାଇଁ ପ୍ଲାଷ୍ଟିକ ବି ମିଳୁଛି ଖେଳିବା ପାଇଁ। ସେ ଗ୍ଲାସରେ ଚା ପିଉଛନ୍ତି, ପଣ୍ଡା ଲୋକ, ଛେଳି। ବିସ୍କୁଟ ଗୁଡ଼ା ଖାଇ ଖାଇ ପାଟି କଣ। ଆଉ ଦବୁ।
ଭିଡ଼ିଓ କରିବୁ, ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ଯିବା। ମୋତେ ନେଇଗଲେ ସୈନିକ ସ୍କୁଲ ବାଟେ ନେଇକିନା କୁଆଡ଼େ ବୁଲେଇକି ଆଣିକି ବାଣୀ ବିହାରରେ ଛାଡ଼ିଦେଲେ। ମୁଁ କହିଲି ମାର୍କେଟ ନା, ଯାହା କିଣା କିଣି କରିବାର ଅଛି କଟକରେ କିଣିବ, କଟକ ଯିବା, କଟକ କିଣିବା। ମୁଁ କହିଲି ହଉ ଠିକ୍ ଅଛି। ଆଉ ମାନେ ଏତେ ଠକ ଲୋକ, ମୋତେ ଠକି ଦେଇଛନ୍ତି। ମୋତେ ଗୋଟେ ପଟେ ନେବ, ଗୋଟେ ପଟେ ଆଣି ଘରେ ଛାଡ଼ିଦେଲେ। ମୁଁ ଯିବି ବୋଲି ମାନେ ବଢ଼ିଆ ପ୍ୟାଣ୍ଟ ଡ୍ରେସ୍ ପିନ୍ଧି, ମୁଁ ପାଉଡ଼ର ଲଗେଇ, ଲିପଷ୍ଟିକ୍ ଲଗେଇ। ମୁଁ ପାଉଡ଼ର ଫାଉଡ଼ର ଲଗାଏନି କେବେ, ଏମିତି କେତେବେଳେ କ୍ୱଚିତ୍ ଲଗାଏ, ନହେଲେ ମୁଁ ପାଉଡ଼ର ଭଲ ପାଏନି ଲଗାଇବା ପାଇଁ କି କୌଣସି କ୍ରିମ୍ ବି ମୁଁ ଲଗାଇବାକୁ ଭଲ ପାଏନି। ଆପଣ ଦେଖିପାରୁଥିବେ ଭିଡ଼ିଓରେ, ମୁଁ ତ 100 ଥର ମୁହଁ ଧୋଉଛି, ମୁଁ ଲଗାଉଛି କେମିତି? ଲିପଷ୍ଟିକ୍ଟା କେତେବେଳେ କେମିତି କୁଆଡ଼େ ଗଲେ ବାହାରକୁ ଲଗାଏ। ତ ଲିପଷ୍ଟିକ୍ଟା ଲଗେଇକି, ପାଉଡ଼ର ଲଗେଇକିନା ମୁଁ ଯାଇଥିଲି। ସବୁ ବେକାର କରିଦେଲେ ମୋର। ହଉ ଠିକ୍ ଅଛି, ଏମିତି ହୁଏ ମଜା। ଇଆଡ଼େ ବୁଲେଇ ଆଣିଲେ। ତାପରେ ସେ ଯୁଆଡ଼େ ଯାଆନ୍ତି ମୋତେ ଡାକିବେ, ଆସ ଯିବା, ଆସ ଯିବୁ ମୋ ସାଙ୍ଗରେ। ଚାଲ। ଘରେ ପୁଅ ଟ୍ୟୁସନ୍ ପଳେଇଥିଲା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯାଇକି ଆସିବା। ତ ଯାଇକି ବୁଲିକି ଆସିଲି। ଆକ୍ଚୁଆଲି ବ୍ୟାଗ୍ ପୁଅର ସ୍କୁଲ ବ୍ୟାଗ୍ ଗୋଟେ କିଣା ହେଇଥିଲା, ସେ ସ୍କୁଲ ନେଇକି ଯାଉଛି। ଆଉ ଗୋଟେ ବ୍ୟାଗ୍ ସ୍କୁଲରେ ଦେଇଥିଲେ, ସେଟା ତଳ ପଟୁ ଟିକେ ଇଏ ହେଇଯାଇଥିଲା, ଛିଣ୍ଡି ଯାଇଥିଲା। ତ ସେ କହିଲା, ମାମା, ଏଇଟାକୁ ସିଲେଇ କରିଦେ, ମୁଁ ଟ୍ୟୁସନ୍ ନେଇକିନା ଯିବି, ଅଳ୍ପ ବହି ତ, ଟ୍ୟୁସନ୍ ନେଇକି। ମୁଁ ସେଇଥିପାଇଁ ନେଇଥିଲି, ତାକୁ ସିଲେଇ କରିଦେଲି, ସିଲେଇ କରିକି ଆଣିଲି। ତ ଏମିତି ଘର ଭିତରେ ଚାଲିଥାଏ ହସ ମଜା।